ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। କୃଷି କ୍ଷେତ୍ରରେ ଜଳର ଗୁରୁତ୍ୱ ବହୁତ ବେଶୀ। କୃଷକ ଜଳସେଚନ କରି ସୁନାର ଫସଲ ଫଳାଇଥାଏ। ବର୍ଷା ଦିନକୁ ଛାଡ଼ିଦେଲେ ଜଳସେଚନ ପାଇଁ କୃଷକକୁ କୂଅ, ନଳକୂଅ ଉପରେ ହିଁ ନିର୍ଭର କରିବା ପାଇଁ ପଡ଼ିଥାଏ। ଏବେ ଜଳସ୍ରୋତକୁ ଅନେକ କାର୍ଯ୍ୟରେ ଲଗାଯାଉଛି, ତେଣୁ ଜଳର ଅଭାବ ଦେଖାଯାଉଛି ଆଉ ଏହାର ସାମ୍ନା କରୁଛନ୍ତି କୃଷକ। ଏପଟେ ଭୂତଳ ଜଳସ୍ତର କମୁଛି, ଭୂପୃଷ୍ଠରେ ପ୍ରାକୃତିକ ଜଳସ୍ରୋତ ମଧ୍ୟ କମି କମି ଯାଉଛି। ଚାଷୀଟିଏ ପାଖରେ ଏବେ ଅନେକ ଆହ୍ୱାନ, ଅନେକ ପ୍ରତିବନ୍ଧକ। ଏହାରି ଭିତରେ କୃଷକମାନେ ଜଳ ସଂରକ୍ଷଣ ପାଇଁ ଅନେକ ଉପାୟ ଆପଣାଉଛନ୍ତି। ଆଉ କେଉଁ ସବୁ ପଦ୍ଧତି ଆପଣାଇ ପାରିବେ କୃଷକ, ଏହାକୁ ନେଇ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଅଭିଯାନ ବୁନ୍ଦାଏ ଜୀବନ କାଲି ପାଇଁ। ପାହାଡ଼ିଆ ଅଞ୍ଚଳ, ଜଳସେଚନର ସୁବିଧା ନାହିଁ। ପ୍ରକୃତି ଯାହା ଦେଇଛି ବାସ୍ ସେତିକି। କେବେ ଫସଲ ହେଲା ତ ଆଉ କେବେ ନାହିଁ। ହଠାତ୍ ମୁଣ୍ଡକୁ ଜୁଟିଲା ଏକ ବୁଦ୍ଧି, ଆଉ ତାପରେ ସବୁ ଅସୁବିଧା ହେଲା ଦୂର। ବର୍ଷକ 12 ମାସ ଶସ୍ୟ ଶ୍ୟାମଳା ହୋଇଗଲା। ପ୍ରଶାସନ ସହିତ ମିଶି ଜଳ ସଂରକ୍ଷଣରେ ନିଆରା ଉଦାହରଣ ସୃଷ୍ଟି କଲେ କୋରାପୁଟ ସେମିଳିଗୁଡ଼ାର ତିନି ଖଣ୍ଡ ଗାଁ ଲୋକେ।
କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପୋକଝୋଲା ପଞ୍ଚାୟତର ପାଖଝୋଲା ଗାଁ ବଣ ପାହାଡ଼ ଘେରା ଅଞ୍ଚଳ। ପାଖ ପାହାଡ଼ରୁ କୁଳୁକୁଳୁ ଶବ୍ଦ କରି ବହିଯାଉଛି ଝରଣାର ପାଣି। ଗୋଟିଏ ଦୁଇଟି ନୁହେଁ, ତିନି ତିନିଟି ଝରଣା। କାହିଁ କେଉଁ କାଳରୁ ବହୁଛି ଝରଣା, ଆଉ ନଷ୍ଟ ହେଉଥିଲା ପାଣି। ଲୋକେ ସେଥିପ୍ରତି କେବେ ବି ଧ୍ୟାନ ଦେଇନଥିଲେ। ହଠାତ୍ ପ୍ରଶାସନ ଓ ଲୋକଙ୍କ ମନକୁ ଆସିଲା ଝରଣାର ପାଣି ସଞ୍ଚୟ କରାଯାଇପାରନ୍ତା। ଲାଗି ପଡ଼ିଲା ପ୍ରଶାସନ, ତିଆରି ହେଲା ଚେକ୍ ଡ୍ୟାମ୍। ଝରଣା ପାଣିକୁ ସଞ୍ଚୟ କରାଗଲା। ତାପରେ ପାଣିକୁ ପାଇପ୍ ଯୋଗେ ପାହାଡ଼ରୁ ଅଣାଗଲା ଗାଁକୁ। ଚାଷ ଜମିରେ ପହଞ୍ଚିଲା ଝରଣାର ପାଣି, ଜଳସେଚିତ ହେଲା। ସେ ଝରଣା ପାଣିରେ ଏବେ ବି ତିନିଟି ଗାଁ ରାଜନଗୁଡ଼ା, ପୋକଝୋଲା ଓ ଆଲି ଗାଁରେ ପ୍ରାୟ 47 ଏକର ଜମି ଜଳସେଚିତ ହୋଇପାରୁଛି। ଏଥିରେ ଚାଷ କରି ପ୍ରାୟ 120ରୁ ଅଧିକ ପରିବାର ଉପକୃତ ହୋଇପାରିଛନ୍ତି। ସବୁ ଋତୁରେ ଚାଷ ଜମିକୁ ମିଳୁଛି ପାଣି।
ଆଜ୍ଞା, ଚେକ୍ ଡ୍ୟାମ୍ କରିବାରୁ ଏବେ ଟିକେ ସଫିସିଏଣ୍ଟ ପାଣି ମିଳୁଛି, ଯେଉଁଟାକି ଆମେ ରାତି ଦିନ ତିନି ଚାରିଟା ଗାଁର ଲୋକ ଝିକାଟଣା ହେଇକରି ଯେଉଁ ଚାଷ କରୁଥିଲୁ, ଏବେ ସେଇଟା ଟିକେ କମିଯାଉଛି, ଯେଉଁଟାକି ଆମକୁ ଏତେ ରାତିରେ ପରିଶ୍ରମ କରିବାକୁ ପଡ଼ୁନାହିଁ। ଆଜ୍ଞା, ପାଇପ୍ରେ ପୁରା ଡାଇରେକ୍ଟ। ଏବେ ଆଗରୁ ଯେଉଁ ପାଣି ନଷ୍ଟ ହେଉଥିଲା ସେଇଟା ଏବେ ହେଉନାହିଁ। ଡାଇରେକ୍ଟ ପାଇପ୍ ଦ୍ୱାରା ଜମି ପାଖକୁ ପଳି ଆସୁଛି ପାଣିଟା।
ସେ ପାଣି ଷ୍ଟୋରେଜଟା ହେଇକିନା ସେ ପାଣିଟା ପ୍ରାୟ ତିନିଟା ଗାଁ, ଆଲିଗାଁ, ରାଜନାଗୁଡ଼ା, ପାକୁଜୋଲା, ଏ ଜାଗାରେ ପାଣି ପ୍ରାୟ ଖରା ମାସରେ ସର୍ଟେଜ ଥିଲା ସାର୍। ଏବେ ଯେଉଁ ଡ୍ୟାମ୍ ଦ୍ୱାରା ଆମର ଯେ ପାଣିଟା ପାଇପ୍ ଦ୍ୱାରା ଯେଉଁଟା ଆଣିକି ମାନେ ଚାଷ ଜମିରେ ଲଗେଇ ଦେଲାରୁ ଆମେ ଯାହା ମାନେ ଆମେ ଉପକୃତ ହେଉଛୁ।
କୋରାପୁଟ ଜିଲ୍ଲାରେ ପ୍ରାକୃତିକ ଜଳ ଉତ୍ସ କିପରି ଜଳସେଚନ ବ୍ୟବସ୍ଥାରେ ବ୍ୟବହାର କରାଯାଇପାରିବ ସେ ନେଇ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ। ବିଭାଗ ପକ୍ଷରୁ 50 ଲକ୍ଷ ଟଙ୍କାରେ ଏହି ପ୍ରକଳ୍ପ ତିଆରି କରାଯାଇଛି। ପ୍ରଥମେ ପାଣିକୁ ଅଟକ ରଖି ଏକ ଗଭୀର ବନ୍ଧ ତିଆରି କରାଯାଇଛି। ସେଥିରେ ସଞ୍ଚୟ ପାଣିକୁ 870 ମିଟର ତଥା 28 ଫୁଟ ତଳକୁ ପାଇପ୍ ଯୋଗେ ପହଞ୍ଚାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରକଳ୍ପରେ ବିଜୁଳି ଶକ୍ତି ଦରକାର ପଡ଼ୁନି କି କୌଣସି ଯନ୍ତ୍ର ବ୍ୟବହାର ହେଉନାହିଁ। ଏପରି ପ୍ରକଳ୍ପ ଦ୍ୱାରା ଜଳସେଚନ ଉଦ୍ଦେଶ୍ୟ ପୂରଣ ହୋଇପାରୁଛି।
ସେଇଠି ପଣ୍ଡେଜ ଏରିଆ ଖୋଳି ସେ ପାଣିକୁ ଆମେ ଅଟକେଇଲୁ ଏବଂ ସେ ପାଣି ଦ୍ୱାରା ପାଇପ୍ ମାଧ୍ୟମରେ ଆମର ଚାଷ ଜମିକୁ ସେ ପାଣିଟା ଗଲା ଏବଂ ଚାଷୀ ଡାଇରେକ୍ଟ ତାଙ୍କ ଚାଷ ଜମିରେ ସେଇ ପାଣିଟା ଉପଯୋଗ କରିପାରିଲେ। ଆଉ ସେଥିରେ ଆମର on off valve system control ପାଇଁ ଦିଆଯାଇଛି 5ଟି, ଯେଉଁଥିରୁ ଯେଉଁ ଚାଷୀକୁ ଯେତେବେଳେ ପାଣି ଦରକାର ସେମାନେ ପାଣିର ସଦୁପଯୋଗ କରି ସେତେବେଳେ ପାଣି ନେଉଛନ୍ତି ଆଉ ବାକି ସମୟରେ ତାକୁ ବନ୍ଦ କରିଦେଉଛନ୍ତି।
ପ୍ରୋଜେକ୍ଟ ହେଇଛି, ଏଇଟା ପାହାଡ଼ ଉପରେ ଅଛି ଏବଂ ଅପଲ୍ୟାଣ୍ଡ କଣ୍ଡିସନରେ 47 ଏକର ପରିମିତ ଜମିକି ଏବେ ବର୍ତ୍ତମାନ ପାଣି ଯୋଗାଉଛି। ଏଥିଦ୍ୱାରା ଲୋକମାନେ ବିଭିନ୍ନ ପ୍ରକାର ହାଇ ଭ୍ୟାଲ୍ୟୁ କ୍ରପ୍ କରିକି ସେମାନେ ତାଙ୍କର ଆୟକୁ ଦ୍ୱିଗୁଣିତ କରିପାରିବେ।
ଜଳ ସଂରକ୍ଷଣର ଏହା ହେଉଛି ଏକ ପ୍ରକୃଷ୍ଟ ଉଦାହରଣ। ଆମ ଚାରିପାଖେ ଜଳର କିଛି ନା କିଛି ବିକଳ୍ପ ଓ ଉତ୍ସ ରହିଛି। ଏହାକୁ ସଂରକ୍ଷଣ କରି କାମରେ ଲଗାଯାଇ ପାରିଲେ ହେଲା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଜଳ ବିନା ଜୀବନ ସତ୍ତାର ପରିକଳ୍ପନା କରାଯାଇ ନପାରେ। ଠିକ୍ ସେହିଭଳି ଜଳ ବିନା ଚାଷ ମଧ୍ୟ କେବେ ସମ୍ଭବ ନୁହେଁ। ବର୍ତ୍ତମାନ ସମୟରେ ଦ୍ରୁତ ଆଧୁନିକୀକରଣ ଏବଂ ଦ୍ରୁତ ଶିଳ୍ପାୟନ ଫଳରେ ଚାଷ ପାଇଁ ଆବଶ୍ୟକ ହେଉଥିବା ଜଳ ଗୋଟିଏ ପ୍ରକାର ସଙ୍କଟ ଦେଖାଦେଉଛି ଏବଂ ପ୍ରାକୃତିକ ଜଳ ଉତ୍ସ କଥା କୁହନ୍ତୁ ବା କୃତ୍ରିମ ଜଳ ଉତ୍ସ କଥା କୁହନ୍ତୁ, ସେସବୁ ମଧ୍ୟ ଲୋପ ପାଇଯାଉଛି, ଯାହାଫଳରେ ଜଳ ସଂରକ୍ଷଣ ମଧ୍ୟ କମୁଛି। ତେବେ ମୋଟାମୋଟି ଭାବରେ ଜଳ ସଂରକ୍ଷଣକୁ ଆମେ କେମିତି ବଢ଼ାଇ ପାରିବା, ଚାଷୀମାନଙ୍କ ପାଇଁ ତାର ଆବଶ୍ୟକତା ଏବଂ ଚାଷୀମାନେ କ'ଣ ସବୁ ପଦକ୍ଷେପ ନେଇପାରିବେ, ଅନ୍ୟପଟେ ସରକାରଙ୍କର ତ ଦାୟିତ୍ୱ ରହିଛି ବା ସରକାର ମଧ୍ୟ ନିଜ କାର୍ଯ୍ୟ କରିବେ। ତେବେ ଜଳ ସଂରକ୍ଷଣର ଆବଶ୍ୟକତା ଏବଂ ଆମ ରାଜ୍ୟର ସ୍ଥିତି ନେଇ ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଜଳସମ୍ପଦ ବିଭାଗ ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଜ୍ୟୋତିର୍ମୟ ରଥ, ସେଭଳି ଜଳ ପରିଚାଳନା ବିଶେଷଜ୍ଞ ଶ୍ରୀଯୁକ୍ତ ଜଗଦୀଶ ପ୍ରଧାନ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଅଭିଯାନକୁ। ଶ୍ରୀଯୁକ୍ତ ଜଗଦୀଶ ପ୍ରଧାନ, ଆମ ରାଜ୍ୟର ସ୍ଥିତି ଯଦି ଆମେ ଦେଖିବା, ଜଳ ସଂରକ୍ଷଣ ଏବଂ ଜଳ ପରିଚାଳନା, ଜଳସେଚନ ଏ କଥାକୁ ଆମେ କେତେ ଗୁରୁତ୍ୱ ଦେଇଛେ, କେତେ ଦୂର ବୁଝିପାରିଛେ?
ଦେଖନ୍ତୁ, ଓଡ଼ିଶାର ଗୋଟେ ପ୍ରାକୃତିକ ପ୍ରାଚୁର୍ଯ୍ୟ କହିବା ଏଇଟା ଯେ ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତଟା 1350 ମିଲିମିଟର ବି ଅଧିକା, ଯେଉଁଟାକି ହାରାହାରି ଅନ୍ୟାନ୍ୟ ପ୍ରଦେଶମାନଙ୍କ ତୁଳନାରେ, ଅନେକ ପ୍ରଦେଶ ତୁଳନାରେ ଯଥେଷ୍ଟ ଅଧିକ।
ହୁଁ
କିନ୍ତୁ ଏହା ସତ୍ତ୍ୱେ ବି ଏଇ ଯେଉଁ ବର୍ଷାଟା ଆମର ମାତ୍ର ବର୍ଷା ଦିନରେ ଏକା 3-4 ମାସ ଭିତରେ ସବୁଠୁ ବେଶୀ ଅଜାଡ଼ି ଦେଉଛି, ବାକି ପ୍ରାୟ 8 ମାସ ଆମର ଶୁଖିଲା ରହୁଛି।
ହୁଁ ଆଜ୍ଞା।
ସେ ଯେଉଁ ଶୁଖିଲା 8 ମାସ ରହୁଛି, ସେ 8 ମାସ ଭିତରେ ଆମର ପ୍ରତ୍ୟେକ ଅଞ୍ଚଳ, କୋଷ୍ଟାଲ ଓଡ଼ିଶା ଠାରୁ ଆରମ୍ଭ କରିକି ଦାକ୍ଷିଣାତ୍ୟ ଦକ୍ଷିଣ ଓଡ଼ିଶା ହଉ କି ପଶ୍ଚିମ ଓଡ଼ିଶା ହଉ, ଚାରିଆଡ଼େ ବାକି 8 ମାସ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ପିଇବା ପାଣି ଯଦି ଆମେ ଦେଖିବା, ହାରାହାରି ଓଡ଼ିଶା ସରକାର, ଆମ କେନ୍ଦ୍ର ସରକାର ତାଙ୍କର ପରିସଂଖ୍ୟାନ କହୁଛି, ତଥ୍ୟ କହୁଛି ଯେ ଜଣେ ମୁଣ୍ଡ ପିଛା ପ୍ରତି ବ୍ୟକ୍ତିକୁ ବର୍ଷକୁ ପ୍ରାୟ ଦିନକୁ 135 ଲିଟର ପାଣି ମିଳିବା କଥା।
ହୁଁ
କିନ୍ତୁ ଏବେ ସମସ୍ତଙ୍କୁ ଜଳ ଯୋଗାଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ଦିନକୁ ପର କ୍ୟାପିଟା 55 ଲିଟର ଦେବା ପାଇଁ, କିନ୍ତୁ ସେ 55 ଲିଟର ବି ଆଜି ଯାଏଁ ମିଳିପାରୁନି।
ହୁଁ
ଏ ପ୍ରକାର ଯେଉଁ ଆମେ କେବଳ ଯଦି ଘରୋଇ ବ୍ୟବହାର ପାଇଁ କିମ୍ବା ପିଇବା ପାଣି ପାଇଁ ବି ଯଥେଷ୍ଟ ଦେଇପାରୁନୁ, ଆଉ ଚାଷବାସ ଏସବୁ କଥା ତ ଭିନ୍ନ। ଓଡ଼ିଶାରେ ଆଜି ଯାଏଁ ବି ପ୍ରାୟ 30 ଭାଗ ଏକା ଜମିକୁ ପ୍ରକୃତରେ ସରକାର 35 ଭାଗ କି 34 ଭାଗ କହିଲେ ପ୍ରାୟ 30 ଭାଗ ଜମିକୁ ଏକା ଜଳସେଚନ ଏବେ ଯାଏଁ ବ୍ୟବସ୍ଥା ହେଇପାରିଛି।
ହୁଁ
ତାମାନେ ଆମର ବେଶୀ ଭାଗ ବର୍ଷା ଯାହା ହେଉଛି ସେସବୁ ଗଡ଼ି ଯାଉଛି ସମୁଦ୍ରକୁ, ଆମେ ତାର ସଂରକ୍ଷଣ କରିପାରୁନୁ, ପାଣି ଗଡ଼ି ଯାଉଛି।
ହୁଁ ହୁଁ
କିନ୍ତୁ ଯେଉଁଠି ବର୍ଷା କଚାଡ଼ି ଦେଉଛି, ଯେମିତି ଥୁଆମୂଳ ରାମପୁର ଗୋଟେ ବ୍ଲକ କଳାହାଣ୍ଡିର, ଯେଉଁଟା ଅତି ଗୋଟେ ଦରିଦ୍ରତମ ବ୍ଲକ, କିନ୍ତୁ ସେ ବ୍ଲକରେ ବାର୍ଷିକ ହାରାହାରି ବୃଷ୍ଟିପାତ ହେଉଛି 2450 ମିଲିମିଟର।
ହୁଁ
ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଥୁଆମୂଳ ରାମପୁର ବ୍ଲକରେ ବର୍ଷକୁ 2450 ମିଲିମିଟର ବର୍ଷା ହେଉଛି, କିନ୍ତୁ ସେଇ ବ୍ଲକରେ ଏକା ସବୁଠୁ ବେଶୀ ଡାଇରିଆ, ଡିସେଣ୍ଟ୍ରି ଏସବୁରେ ମରିବାର ନଜିର ରହିଛି ଗତ ବର୍ଷମାନଙ୍କରେ।
ହୁଁ
କାହିଁକି? ପିଇବା ପାଣିର ଅଭାବ।
ହୁଁ
ଆଉ ପିଇବା ପାଣିର ଅଭାବ ଏଥିପାଇଁ ଯେ ସେଠି ଯେଉଁ ପାଣିଟା ବର୍ଷା ଦିନରେ ବର୍ଷା ହେଉଛି, ଏବେ ଅବଶ୍ୟ ସେଟାକୁ ଇନ୍ଦ୍ରାବତୀରେ ସଂରକ୍ଷଣ କରାହେଉଛି ବଡ଼ ଭାଗ, କିନ୍ତୁ ଗାଁ ମାନଙ୍କରେ ତାର ସଂରକ୍ଷଣର ବ୍ୟବସ୍ଥା ନାହିଁ।
ହୁଁ
ଲୋକମାନେ ବାଧ୍ୟ ହେଇକରି ସେ ଝରଣାରେ ଯେଉଁ ପାଣି ଆସୁଛି, କଣ୍ଟାମିନେଟେଡ୍ ୱାଟର, ସେସବୁ ବ୍ୟବହାର କରି କରି ଅନେକ ରୋଗ ବ୍ୟାଧିର ଶିକାର ହେଉଛନ୍ତି।
ହୁଁ
ତ ଏଇଟା ତ ବର୍ତ୍ତମାନର ସ୍ଥିତି ଯେ ଓଡ଼ିଶାର ଅଧିକାଂଶ ଭାଗ, ବଡ଼ ଭାଗ ଲୋକଙ୍କ ପାଇଁ ପାନୀୟ ଜଳ ଏକା ନାହିଁ, ଘରୋଇ ବ୍ୟବହାର ପାଇଁ ବି ଜଳ ନାହିଁ, ଯେଉଁଥିପାଇଁ ପୋଖରୀ, ନଦୀ, ଗାଡ଼ିଆ ଏସବୁ ମାନଙ୍କରେ ଯେଉଁଠି ଗାଈ ଗୋରୁ ବ୍ୟବହାର କରୁଛନ୍ତି, ପଶୁପକ୍ଷୀ ବ୍ୟବହାର କରୁଛନ୍ତି, ସେସବୁ ଅପରିଷ୍କାର ପାଣିକୁ ସମସ୍ତେ ବ୍ୟବହାର କରୁଛନ୍ତି।
ହୁଁ ଯେଉଁଠି ମଣିଷ ପାଇଁ ତମାମ ସୁବିଧା ନାହିଁ, ସେଠି ଚାଷବାସ କଥା ପଚାରେ କି? ଆପଣ ଏହା କହିବା ପାଇଁ ଚାହୁଁଛନ୍ତି?
ସେ ବିଲକୁଲ ବିଲକୁଲ।
ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଆଲୋଚନା ପାଇଁ। ଇଞ୍ଜିନିୟର ଜ୍ୟୋତିର୍ମୟ ରଥ ମଧ୍ୟ ଆମ ସହିତ ଅଛନ୍ତି। ଇଞ୍ଜିନିୟର ରଥ, ବାସ୍ତବରେ ଯଦି ଆମେ ଓଡ଼ିଶାର ଭୌଗୋଳିକ ସ୍ଥିତି ଦେଖିବା, ନଦୀ ନାଳରେ ପରିପୂର୍ଣ୍ଣ ଆମ ରାଜ୍ୟ, ଯେଉଁଠି ପାଣିର କେବେ ମଧ୍ୟ ଅସୁବିଧା ହେବା କଥା ନୁହେଁ, ତା ସତ୍ତ୍ୱେ ଆମେ ଜଳକଷ୍ଟ ଭୋଗୁଛେ, ଏ ତ ଗୋଟେ ବଡ଼ ବ୍ୟତିକ୍ରମ। ସିଧାସଳଖ ଜଳ ପରିଚାଳନାରେ ହିଁ ତ୍ରୁଟି ରହୁଛି କି?
ଦେଖନ୍ତୁ, ଓଡ଼ିଶାରେ ଆମର ଜଳର ଅଭାବ ନାହିଁ।
ଆଜ୍ଞା।
ଆମର ଜଳବାୟୁର ବ୍ୟାପକ ପରିବର୍ତ୍ତନ ପରେ ମଧ୍ୟ ପ୍ରକୃତି ମା ଆମକୁ କେବେ ବର୍ଷା ଦେବାରେ କୁଣ୍ଠାବୋଧ କରିନି।
ହୁଁ
ଏବେ ବି ଆମେ 1400 ପ୍ଲସ୍ ଓଡ଼ିଶାର ଏଭରେଜ ଯେଉଁଟା ଆମେ 1485 mm କହୁ, ସେତିକି ବର୍ଷା ପାଉଛୁ।
ହୁଁ
କିନ୍ତୁ ଫରକ ଏତିକି, ଜଳବାୟୁ ପରିବର୍ତ୍ତନ ଫଳରେ ଆଗରୁ ଆମେ ଯେଉଁ ବର୍ଷା ପାଉଥିଲୁ ପ୍ରାୟ 4 ମାସ ପ୍ରତିଦିନ କିମ୍ବା ଗୋଟେ ଦିନ ଛାଡ଼ି କିମ୍ବା 2 ଦିନ ଛାଡ଼ିକି ଆମେ ବର୍ଷା ପାଉଥିଲୁ, ସେ ବର୍ଷାର ପରିମାଣ ବର୍ତ୍ତମାନ ବର୍ଷା ଦିନଟା କମିଯାଇଛି, ନମ୍ବର ଅଫ୍ ରେନି ଡେଜ୍ କମିଯାଇଛି।
ହୁଁ ହୁଁ
ଯେଉଁ 120 ଦିନ ଥିଲା ସେଟା ବର୍ତ୍ତମାନ 52 ଦିନ 50 ଦିନକୁ ଆସିଯାଇଛି, ଯେଉଁଥିପାଇଁ ଆମେ ବର୍ଷାର ପରିମାଣ ଏକା ରହିଛି, କିନ୍ତୁ ଯେତେବେଳେ ବର୍ଷା ହେଉଛି ବର୍ଷାର ପରିମାଣ ବହୁତ ରହୁଛି।
ହୁଁ ହୁଁ
କିନ୍ତୁ ମଝିରେ ମଝିରେ ଆମେ ଡ୍ରାଏ ସ୍ପେଲ୍ ବି ପାଉଛୁ।
ଡ୍ରାଇ ସ୍ପେଲ୍ କ'ଣ? ମଝିରେ ଗୋଟେ 15 ଦିନ ମୋଟେ ବର୍ଷା ହେବନି, ଯେଉଁଥିରେ କି ଆପଣ ମଏଶ୍ଚର ଷ୍ଟ୍ରେସ୍ ଆସିପାରେ, ଗଛ ଗୋଟେ ଗଛକୁ ଆଫେକ୍ଟ କରିପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ଜଳକୁ କେମିତି ଆମେ ସଂରକ୍ଷଣ କରିବା? ଯେଉଁ ମୋର ବନ୍ଧୁ ଯେଉଁ ବର୍ତ୍ତମାନ ପ୍ରଧାନ ବାବୁ କହିଲେ ଯେ ଆମେ ସେଟାକୁ କେମିତି ସଂରକ୍ଷଣ କରିକି ତାର ସୁବିନିଯୋଗ କରିବା, ତାର ସୁପରିଚାଳନା କରିକି କେମିତିକା ତାକୁ ସୁବିନିଯୋଗ କରିବା। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଡବ୍ଲ୍ୟୁ ଡିପାର୍ଟମେଣ୍ଟରେ, ଇରିଗେସନ ଡିପାର୍ଟମେଣ୍ଟରେ ବଡ଼ ବଡ଼ ପ୍ରୋଜେକ୍ଟ କରିବା ସମ୍ଭବ ନୁହଁ। ଆପଣ ଭଲ ରୂପେ ଜାଣିଛନ୍ତି, ଏଇ ଯେଉଁ ଆମର ଜମି ଅଧିଗ୍ରହଣ, ବିସ୍ଥାପନ ସମସ୍ୟା ବର୍ତ୍ତମାନ ମୁଣ୍ଡ ଟେକିକି ରହିଛି। ଯେଉଁଠି ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯିବା ଆମେ, ସେଠି ଗୋଟେ ସେଇ ପ୍ରକାର ସେଇ ପ୍ରୋବ୍ଲେମ୍, ସେଇ ସମସ୍ୟା ଠିଆ ହେଇକି ରହିଛି। ତେଣୁ ଆମେ ଯାହା କରିବା, ଛୋଟ ଛୋଟ ପ୍ରୋଜେକ୍ଟ କରିବା। ଛୋଟ ଛୋଟ ପ୍ରୋଜେକ୍ଟ କଲେ ଏଇ ସମସ୍ୟା ରହିବନି। ଆମର ଦେଖନ୍ତୁ, ସରକାର ଆମର କ'ଣ କରିଛନ୍ତି? ବିଗତ ଦିନରେ ଅଧିକରୁ ଅଧିକ ଚେକ୍ ଡ୍ୟାମ୍ କଲେ। ଚେକ୍ ଡ୍ୟାମ୍ ଗୁଡ଼ାକରେ 3 ମାସରୁ 4 ମାସ ନିହାତି ପାଣି ରହୁଛି। ଯେତେବେଳେ ଆମର ଯେଉଁ ଡ୍ରାଇ ସ୍ପେଲ୍ ଆମେ ପାଉଛେ, ସେ ଡ୍ରାଇ ସ୍ପେଲ୍ ବେଳେ ପ୍ରୋଟେକ୍ଟିଭ ଇରିଗେସନ୍, ସେଇ ଚେକ୍ ଡ୍ୟାମ୍ ଗୁଡ଼ିକରୁ ଲୋକ ପାଣି ବ୍ୟବହାର କରିକି ତାଙ୍କର ଫସଲକୁ ବଞ୍ଚଉଛନ୍ତି। ତା ଛଡ଼ା ସେମାନେ ନାନା ପ୍ରକାର ପନିପରିବା ବି କରୁଛନ୍ତି, ଜଳର ଉତ୍ସ ବି ବଢ଼ୁଛି। କେବଳ ସେତିକି ନୁହଁ, ସରକାର 2019-20ରେ ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପ୍ରୋଜେକ୍ଟ, ନଦୀଗର୍ଭ ଜଳାଶୟ ଯୋଜନା। ନଦୀଗର୍ଭ ଜଳାଶୟ ଯୋଜନା କ'ଣ ନା, ସେଥିରେ ଆମର ସରକାର ଅନୁମୋଦନ କରିଛନ୍ତି 11,700 କୋଟି। 6 ବର୍ଷ ଭିତରେ ସେ କାମ ସମ୍ପୂର୍ଣ୍ଣ ହେବ। ଆମେ ବହୁତ ଗୁଡ଼ିଏ ସେଇ ନଦୀଗର୍ଭ ଜଳାଶୟ ଯୋଜନା ମାନେ ପ୍ରୋଜେକ୍ଟ ଗୁଡ଼ିକ ଆମେ ବିଭିନ୍ନ ନଦୀ ଓ ନାଳରେ କରିବୁ 6 ବର୍ଷ ଭିତରେ। ସେ କାମ ମଧ୍ୟ ଆମର ଆରମ୍ଭ ହୋଇଗଲାଣି। ତା ଛଡ଼ା ଆପଣ ଶୁଣିଥିବେ ରୁଫଟପ୍ ରେନ୍ ୱାଟର ହାର୍ଭେଷ୍ଟିଂ, ସେଇ କାର୍ଯ୍ୟକ୍ରମ ମଧ୍ୟ ସରକାର ହାତକୁ ନେଇଛନ୍ତି।
ଆଜ୍ଞା।
ସେ ସ୍ଥାନୀୟ ଅଞ୍ଚଳରେ କେମିତିକା ଆମର ଭୂ ତଳ ଜଳ କେମିତିକା ତାର ଲେଭେଲ କେମିତି ବଢ଼ିବ, କେମିତି ରିଚାର୍ଜ ହେବ, ତା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି।
ସାର୍, ଆପଣ ଯେମିତି କହିଲେ ଅନେକ ଅନେକ ପଦକ୍ଷେପ ନିଆଯାଉଛି ସତ, କିନ୍ତୁ ଆମ ଚାଷୀ ସର୍ବଦା ବର୍ଷା ଜଳ କିମ୍ବା ଲଘୁଚାପ ବର୍ଷା ଉପରେ ହିଁ ନିର୍ଭରଶୀଳ।
କେବଳ ସେତିକି ନୁହଁ, ତାପରେ
ଯଦି ଏତେ ସବୁ ପଦକ୍ଷେପ ନିଆଯାଉଛି, ଏଥିରେ କାହିଁକି ଉନ୍ନତି ଆସିପାରୁନି ସାର୍?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଉନ୍ନତି ଆସିପାରୁନି, ସେଟା ନୁହଁ। ଆପଣ କରିବା କଥା, ବର୍ତ୍ତମାନ ଚାଷୀ ବୁଝିବା କଥା, ତାର ପ୍ରତ୍ୟେକ ଜଳବିନ୍ଦୁକୁ ବ୍ୟବହାର ସେ ଜାଣିବା କଥା, କେତେବେଳେ ପାଣି ଦେବ ଆଉ ମାନେ ସେ ଜଳର ହିସାବ ରଖିବ। ତାପରେ ସେ କନସିୟସ୍ ହେବା ଦରକାର, କମ୍ ପାଣିରେ କେମିତି ଅଧିକ ଚାଷ କରିବ ସେ କଥା ଚିନ୍ତା କରିବା କଥା। ଆମର ଇରିଗେସନ ପ୍ରୋଜେକ୍ଟ ଗୁଡ଼ାକ ଯେଉଁ ଅଛି, ବହୁତ ଗୁଡ଼ିଏ ମେଜର ପ୍ରୋଜେକ୍ଟ ଅଛି, ମିଡ଼ିୟମ ପ୍ରୋଜେକ୍ଟ ଅଛି, ମାଇନର ପ୍ରୋଜେକ୍ଟ ଅଛି। ସେ ପ୍ରୋଜେକ୍ଟରୁ ମଧ୍ୟ ଆମେ ଚାଷ କାର୍ଯ୍ୟ ପାଇଁ ପାଣି ଯୋଗାଇଥାଉ। ବର୍ତ୍ତମାନ ଆମେ ଯେଉଁ କାମ କରିବୁ, ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରୋଜେକ୍ଟ, ଯେଉଁଥିପାଇଁ କି ଆମର ଯେଉଁଟାକି ଜଳ ଆମର ମାନେ ରିଚାର୍ଜ ହେବ, ୱାଟର କନଜରଭେସନ ହେବ ଓ ଜଳ ସଂରକ୍ଷଣ ହେବ, ସେ ଯେଉଁଟାକୁ ଚାଷୀ ତାକୁ ମଧ୍ୟ ୟୁଟିଲାଇଜ କରିପାରିବ। ଯେଉଁ ପାଣିଟା ଆମ ସମୁଦ୍ରକୁ ଡ୍ରେନ୍ ଆଉଟ୍ ହେଇଯାଉଥିଲା, ସେଇ ପାଣିଟା ବର୍ତ୍ତମାନ ସମୁଦ୍ରକୁ ନ ଯାଇ ଆମେ ତାକୁ ଅଟକେଇବୁ, ମଝିରେ ମଝିରେ ଅଟକେଇବୁ, ଯେଉଁ ସେଇ ପାଣିଟାକୁ ସେ ବିଭିନ୍ନ କାମରେ ସେ ବ୍ୟବହାର କରିପାରିବ।
ବିଲକୁଲ।
ଆଉ ଗୋଟେ ସରକାରଙ୍କ ଯୋଜନା ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡରେ ଆପଣ ଶୁଣିଥିବେ।
ଆଜ୍ଞା।
ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡରେ ଆପଣ 15ଟା ଜିଲ୍ଲାରେ ବର୍ତ୍ତମାନ କାମ ଆରମ୍ଭ ହେଇଛି। 15ଟା ଜିଲ୍ଲାରେ ପ୍ରାୟ 10,000 ପୋଖରୀ ବର୍ତ୍ତମାନ ହାତକୁ ନିଆହେଇଛି। ସେଇ ପୋଖରୀ ଗୁଡ଼ାକରେ ବର୍ତ୍ତମାନ ରିଚାର୍ଜ ୱେଲ୍ କରାଯିବ। ବର୍ଷା ଦିନେ ଆମର ସବ୍ ସର୍ଫେସକୁ ପାଣି ଦେବେ। ଫେର ନଭେମ୍ବର ଡିସେମ୍ବର ମାସ ବେଳକୁ ପାଣି ଥିବ, ସାଲୋ ଟ୍ୟୁବୱେଲ୍ କରିକି, ଛୋଟ ଛୋଟ ଟ୍ୟୁବୱେଲ୍ କରିକି ଚାଷୀ ତାର ଇରିଗେସନ ପାଇଁ ପାଣି, ରବି ପାଣି ବ୍ୟବହାର କରିପାରିବ।
ଆଜ୍ଞା, ବିଲକୁଲ।
ତେଣୁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି, କିନ୍ତୁ ଏତିକି ଚାଷୀ ଆମର ଆମେ।
ସମୟ ଗଡ଼ିବା ସହିତ ସରକାର ତ ନିଶ୍ଚୟ ଅନେକ କିଛି ପଦକ୍ଷେପ ନେବେ, ତା ସହିତ ଚାଷୀମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି ଯେଉଁ ପାଣି ସେମାନେ ପାଉଛନ୍ତି ସେ ପାଣିର କେମିତି ସୁବିନିଯୋଗ କରାଯିବ ଏବଂ ଉଚିତ ଦିଗରେ ସେ ପାଣି କେମିତି ବ୍ୟବହାର କରାଯିବ ଏବଂ ନିଜ ପାଇଁ ନିଜେ କେମିତି ଅଳ୍ପ ମଧ୍ୟ ହେଉ କିନ୍ତୁ ସଂରକ୍ଷଣ କରି ରଖିପାରିବେ, ଏ ଦିଗରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ସମୟ ଏକ ଛୋଟ ବ୍ରେକ୍ର, କିନ୍ତୁ ବ୍ରେକ୍କୁ ଯିବା ପୂର୍ବରୁ ଆସନ୍ତୁ ଶୁଣିନେବା ଆମର ଏଇ ଅଭିଯାନରେ ସାମିଲ ହୋଇ ସାଧାରଣ ଲୋକେ କ'ଣ ବାର୍ତ୍ତା ଦେଇଛନ୍ତି।
ପ୍ରଥମ କଥା ହେଲା, ଆମେ ଯେଉଁ ବର୍ଷା ଜଳର ପ୍ରତ୍ୟେକ ଯେଉଁ ବିନ୍ଦୁ ତାକୁ ଆମେ ସଂରକ୍ଷଣ କରିବାକୁ ପଡ଼ିବ। ଯଦି ବର୍ଷା ଜଳକୁ ଆମେ 24 ଘଣ୍ଟା ଅଟକେଇ ଦେବା, ତାହେଲେ ଅଧା 50% ଜଳ ଆମ ଭୂମି ଭିତରକୁ ପଶିଯିବ।
ଜଳ ସଂରକ୍ଷଣ କରିବା କଥା, ବୃକ୍ଷରୋପଣ କରିବା କଥା। ଚାଷ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲାଣି, କାରଣ ଜଳ ସେମାନେ ବି ମଧ୍ୟ ପାଇପାରୁନାହାନ୍ତି। ତ ଜଳ ଯଦି ନିମ୍ନଗାମୀ ହେଇ ବହି ଚାଲିଗଲା, ତାହେଲେ ଏ ଚାଷ ହେଉ ବା ମାଟି ଭିତରକୁ ଯଦି ପାଣି ନଗଲା, ତାହେଲେ ଭୂତଳ ଜଳ ଆସିବ କୁଆଡ଼ୁ?
ନଦୀବନ୍ଧ ବିଗତ 20 ବର୍ଷ ଭିତରେ ଆମେ ଗୋଟେ ନଦୀବନ୍ଧ ଯୋଜନା କରିପାରିଲେ ନାହିଁ। ପାଣିକୁ ଯେତିକି ବାନ୍ଧିକିରି ଆମେ ରଖିପାରିବା, ତାର ବ୍ୟବହାରକୁ ଅତି ଉତ୍ତମ ଭାବରେ ଆମେ କରିପାରିବା। ଆଉ ଯଦି ବାନ୍ଧିକି ରଖିବେ, ତାହେଲେ ଭୂତଳକୁ ଜଳ ନିଶ୍ଚିତ, ଏ ସଂରକ୍ଷଣ ନିଶ୍ଚିତ ହେଇପାରିବ।
ବର୍ଷାର ସ୍ତର ମଧ୍ୟ କମି କମି ଯାଉଛି। ସେଥିପାଇଁ ଜଳସ୍ତର ମଧ୍ୟ ଆମର ମାନବ ସମାଜ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଏଥିପାଇଁ ଆମେ ବ୍ୟାପକ ସଚେତନତା କରିବା ଆବଶ୍ୟକତା ରହିଛି।
ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନା ବୁନ୍ଦାଏ ଜୀବନ କାଲି ପାଇଁ। ଆଜି ଆମେ ଆଲୋଚନା କରୁଛେ କୃଷକ ବା ଚାଷୀ କିଭଳି ଜଳ ସଂରକ୍ଷଣ କରିବେ ଏବଂ ଜଳର ସତ୍ ବ୍ୟବହାର ବା ଉଚିତ ବ୍ୟବହାର କେମିତି କରିପାରିବେ, ଏଥିପାଇଁ କ'ଣ ସବୁ ପ୍ରଣାଳୀ ବା ପଦ୍ଧତି ସବୁ ରହିଛି। ବିସ୍ତୃତ ଭାବରେ ଆଲୋଚନା ପାଇଁ ଲଗାତାର ଭାବରେ ଆମ ସହିତ ଅଛନ୍ତି ଇଞ୍ଜିନିୟର ଜ୍ୟୋତିର୍ମୟ ରଥ ଏବଂ ଶ୍ରୀଯୁକ୍ତ ଜଗଦୀଶ ପ୍ରଧାନ। ଶ୍ରୀଯୁକ୍ତ ଜଗଦୀଶ ପ୍ରଧାନ, ଆମେ ଦେଖୁଛେ ଆମର ଅନେକ ଚାଷୀ ଜଳର ଠିକ୍ ବିନିଯୋଗ କରିପାରୁନାହାନ୍ତି ବା ଆବଶ୍ୟକତା ମୁତାବକ ଆମେ କେଉଁ ଚାଷ କରିବା ଉଚିତ ସେ କଥା ମଧ୍ୟ ସେମାନେ ନିର୍ଦ୍ଧାରଣ କରିପାରୁନାହାନ୍ତି। ସେ ଦୃଷ୍ଟିକୋଣରୁ ଆପଣଙ୍କର ପରାମର୍ଶ କ'ଣ ରହିବ? ଯେଉଁମାନେ ବଡ଼ ଚାଷୀ ଅଛନ୍ତି, ମଧ୍ୟମ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ ଅଛନ୍ତି, ସେମାନେ ନିଜ ଜମିରେ ନିଜ ଜାଗାରେ କେମିତି ଜଳ ସଂରକ୍ଷଣ କରିପାରିବେ?
ଦେଖନ୍ତୁ, ଚାଷୀମାନେ ଓଡ଼ିଶାରେ କେବଳ ନୁହେଁ, ସାରା ଦେଶରେ ସେମାନେ ତାଙ୍କର ଚାଷବାସକୁ ନେଇକରି ଯୁଗ ଯୁଗ ଧରିକରି ନିଜର ବହୁତ ସୁନ୍ଦର ବ୍ୟବସ୍ଥା ସବୁ ଜଳ ସଂରକ୍ଷଣ ଆଉ ଜଳସେଚନର ବ୍ୟବସ୍ଥା କରିଆସିଛନ୍ତି। ଯେମିତି ଆମେ ଯଦି ପଶ୍ଚିମ ଓଡ଼ିଶାର ଉଦାହରଣ ନେବା, ପଶ୍ଚିମ ଓଡ଼ିଶାରେ ଯେଉଁ ପାରମ୍ପରିକ ପଦ୍ଧତି ଥିଲା ଜଳ ସଂରକ୍ଷଣ ଆଉ ଜଳସେଚନର ବ୍ୟବସ୍ଥା, ସେଠି ଚାଷୀମାନେ ପ୍ରଥମରେ ଗାଁରେ ସବା ଉପରେ ଗୋଟେ ମୁଣ୍ଡା ତିଆରି କରୁଥିଲେ, ଗୋଟେ ତ ନାହିଁ ଗୁଡ଼ାଏ ମୁଣ୍ଡା କରୁଥିଲେ, ଯେଉଁଟା ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର।
ହୁଁ ହୁଁ
ସେଠୁ ଯେଉଁ ପାଣି ଉଦ୍ବୃତ ହେଇକରି ଆସୁଥିଲା ତାକୁ ଫେର ରଖୁଥିଲେ ତଳ ଆଡ଼େ ଗୋଟେ କଟା, କଟା ମାନେ ଆଉ ଟିକେ ବଡ଼ ରିଜର୍ଭୟର, ତାପରେ କଟା ତଳକୁ ଫେର ବନ୍ଧ ଯେଉଁଠି ପାଣି ବାନ୍ଧିକରି ରଖୁଥିଲେ।
ହୁଁ
ତାପରେ ସବା ଶେଷରେ ସେମାନେ କୂଅ ସବୁ ଖୋଲିକରି ଖରାଟିଆ ଶୀତଦିନିଆ ଚାଷ କରୁଥିଲେ। ଏଇଟାକୁ ସମସ୍ତେ ମାନି ଆସିଛନ୍ତି। ଏଇଟା ବ୍ରିଟିଶ ସମୟରୁ ଏଇ ବ୍ୟବସ୍ଥା ସବୁ ଉପରେ ଅନେକ ଡକୁମେଣ୍ଟେସନ୍ ହେଇଛି, ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା।
ହୁଁ
କିନ୍ତୁ ସ୍ୱାଧୀନତା ପରେ ସେ ବ୍ୟବସ୍ଥାଟାକୁ ସରକାର ବି ଅବହେଳା କରିଛନ୍ତି, ଆଉ ଏବେ ଫେର ଅବଶ୍ୟ ଧୀରେ ଧୀରେ ଫେର ପୁଣି ସେ ଟ୍ରେଡିସନାଲ ସିଷ୍ଟମ ଆଡ଼କୁ ମୁହେଇଲେଣି।
ହୁଁ
ଏବେ ପରବର୍ତ୍ତୀ ଆଉ ଗୋଟେ ଯେଉଁ ବଡ଼ ସମସ୍ୟା ହେଇଛି, ଦୋଷଟା ଆମର ସରକାରୀ ନୀତିରେ ରହିଛି। ଖାଦ୍ୟ ଅଭାବ ଥିଲା ଦେଶରେ, ଉତ୍କଟ ଖାଦ୍ୟ ଅଭାବ ଥିଲା ଦେଶ ସ୍ୱାଧୀନ ହେଲା ବେଳକୁ। ସେଥିପାଇଁ ସରକାର ଖାଦ୍ୟ ଉତ୍ପାଦନକୁ ବହୁତ ଗୁରୁତ୍ୱ ଦେଇକରି ବଡ଼ ବଡ଼ ପ୍ରୋଜେକ୍ଟ ସବୁ କଲେ। ତାପରେ ଯେଉଁ ଫୁଡ ପଲିସି ଯେଉଁଟା ହେଲା, MSP, ଏସବୁ ପଲିସି ଫଳରେ ଯେଉଁ ପାରମ୍ପରିକ କମ୍ ପାଣି ଦରକାର କରୁଥିବା ଚାଷକୁ ଛାଡ଼ିକରି ଯେଉଁ ମଡର୍ଣ୍ଣ ଏଗ୍ରିକଲଚରରେ ପାଣିର ବ୍ୟବହାରଟା ବହୁତ ବଢ଼ିଯାଇଛି।
ହୁଁ
ଯେମିତି ଦେଖନ୍ତୁ, ଚାଉଳ ଧାନ ଉତ୍ପାଦନ ପାଇଁ ଏବେ ସମସ୍ତଙ୍କର ପାଣି ଟିକେ ଯଦି ହେଇଗଲା ଜଳସେଚନ, ଚାଷୀମାନେ ସେଠି ଆଗରୁ ଯେଉଁ ମାଣ୍ଡିଆ, କୋଦୋ, ଗୁର୍ଜି କି ଅନ୍ୟାନ୍ୟ ଯାହା ଛୋଟ ଧାନ ଏସବୁ ଚାଷ କରୁଥିଲେ, ସେସବୁ ଛାଡ଼ିକରି ହାଇ ୟିଲ୍ଡିଂ ଭେରାଇଟିକୁ, ହାଇବ୍ରିଡ୍ ଭେରାଇଟି ଧାନ ସବୁକୁ ଚାଷ କରୁଛନ୍ତି। ଚାଉଳ 1 କିଲୋ ଚାଉଳ ଉତ୍ପାଦନ କରିବା ପାଇଁ ଗବେଷକମାନେ କହୁଛନ୍ତି 2800 ଲିଟର ପାଣି ଦରକାର ହେଇଥାଏ।
ଆଜ୍ଞା।
2800 ଲିଟର ପାଣି ଗୋଟିଏ କିଲୋଗ୍ରାମ ଚାଉଳ ଉତ୍ପାଦନ ପାଇଁ।
ହୁଁ ହୁଁ
ସେମିତି 1 କିଲୋଗ୍ରାମ ଗହମ ଉତ୍ପାଦନ ପାଇଁ 1654 କିଲୋମିଟର ଏ ସରି ଲିଟର ପାଣି ଦରକାର ହେଇଥାଏ।
ଲିଟର ଆଜ୍ଞା।
ତ ଏତେ ଯେଉଁ ପ୍ରଚୁର ପାଣି ଆମର ଏ ନୂଆ ଯେଉଁ ସିଡ୍ସ, ନୂଆ ସିଷ୍ଟମରେ ଯେଉଁ ଚାଷ କରିବା ପାଇଁ ବ୍ୟବହାର ହେଉଛି, ଆଉ ଆମେ ଯେଉଁଟା ମିଲେଟ୍ ଚାଷ ହେଉଥିଲା, ମିଲେଟ୍ରେ କେତେ, ମିଲେଟ୍ରେ ଖୁବ୍ କମ୍, ଅତି କମ୍ ପାଣି, ଠିଆ ପାଣି ଆଦୌ ଦରକାର ନାହିଁ। ଏଇ ଯେଉଁ ମଡର୍ଣ୍ଣ ଏଗ୍ରିକଲଚରଟା, ଏଇଟା ବହୁତ ପାଣି ଶୋଷୁଛି, ଆଉ ସେଥିରୁ ଚାଷୀମାନଙ୍କୁ ଧୀରେ ଧୀରେ ବଦଳିବାକୁ ହେବ।
ହୁଁ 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 ତ ବିକଳ୍ପ କ'ଣ ସାର୍ ତାହେଲେ?
ଆଉ ସେ ଦିଗରେ ସରକାର ବି କିଛି, ଯେମିତି ଗୋଟେ ସରକାରଙ୍କର ଏବେ ଗୋଟେ ବହୁତ ଭଲ ପଦକ୍ଷେପ ଯେଉଁଟା ମିଲେଟ୍ ମିଶନ।
ହଁ ହଁ
ମିଲେଟ୍ ମିଶନରେ MSP ଧାନର ପ୍ରାୟ ପାଖାପାଖି ଦେଢ଼ ଗୁଣରୁ ବି ବେଶୀ ଦେଉଛନ୍ତି ମାଣ୍ଡିଆ ପାଇଁ।
ହୁଁ ହୁଁ
ଲୋକମାନେ ଏବେ ମାଣ୍ଡିଆ ଆଡ଼କୁ ଫେରିଲେଣି। ଏଇଟା ହେଲା ଗୋଟେ ଯେ MSP ଏସବୁ କରି କରି ଯେଉଁ ଫସଲ ସବୁ କମ୍ ପାଣି ବ୍ୟବହାର କରୁଛି ସେ ପ୍ରକାର ବ୍ୟବସ୍ଥାକୁ ଯିବାର ଅଛି। ସେକେଣ୍ଡ ହେଲା ଚାଷୀମାନେ ଯେଉଁଠି ଯାହା ସମ୍ଭବ ଚେଷ୍ଟା କରି କରି କମ୍ ପାଣି ନଷ୍ଟ ନ ହେବା ପାଇଁ, ଯେମିତି ବରଗଡ଼ ଏରିଆରେ, କେନାଲ ଏରିଆରେ ଆମେ ଦେଖୁଛୁ ପାଣି ଚାଷୀମାନେ ଏତେ ପ୍ରଚୁର, ଯେତିକି ଦରକାର ତାଠାରୁ ବେଶୀ ବ୍ୟବହାର କରନ୍ତି। କ୍ଷେତରୁ ପାଣି ସବୁବେଳେ ଚାଲିଥିବ ନଈକୁ, ନଈରୁ ଫେର ସମୁଦ୍ରକୁ ଚାଲିଲା।
ହୁଁ
ଏଇସବୁ ବ୍ୟବସ୍ଥା ଚାଷୀମାନଙ୍କ ଭିତରେ ବି ଗୋଟେ ବ୍ୟାପକ ସଚେତନତା ସୃଷ୍ଟି ଦରକାର। ଯେହେତୁ ମାଗଣା ପାଣି, ପାଣିର ମୂଲ୍ୟ କେହି ବୁଝନ୍ତିନି ବେଶୀ।
ହୁଁ ହୁଁ
ଏଇ ଯେଉଁ ବ୍ୟବସ୍ଥା ସବୁ ହେଉଛି, ଏଇଟା କେବଳ ଚାଷୀ ନାହିଁ, ଅନ୍ୟମାନଙ୍କ କ୍ଷେତ୍ରରେ ବି। ଭୁବନେଶ୍ୱରରେ ବି ଆମେ ଦେଖୁଛୁ ଯେଉଁଟା ସେଫ୍ ଡ୍ରିଙ୍କିଂ ୱାଟର ଆସୁଛି ସପ୍ଲାଏ, ସେଥିରେ ଗାଡ଼ି ଧୁଆ ହେଉଛି ଶହ ଶହ ଲିଟର ପାଣିରେ ପ୍ରତ୍ୟେକ ଦିନ।
ହୁଁ
ତ ଏଇସବୁ ବି ନଷ୍ଟ ହେଉଛି। ତ ଚାଷୀମାନଙ୍କ ଭିତରେ ଗୋଟେ ବ୍ୟାପକ ସଚେତନତା ଦରକାର, ଆଉ ଚାଷୀମାନେ ନିଜ ନିଜ ଜମିରେ କେମିତି ଜଳ ସଂରକ୍ଷଣ କରିବେ ସେ ଦିଗରେ ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ପ୍ରୋତ୍ସାହନ ବ୍ୟବସ୍ଥା ସବୁ ଦରକାର।
ଆଉ ସରକାର ବୋଧେ ଏଇଟା ଧୀରେ ଧୀରେ ଆରମ୍ଭ କରୁଛନ୍ତି, ଯେମିତି ଡ୍ରିପ୍ ଇରିଗେସନ୍ ପାଇଁ ଏବେ ସୁବିଧା ଦିଆହେଉଛି କିମ୍ବା ଯେଉଁ ୱାଟର କନଜରଭେସନ୍ ପାଇଁ ବି ଗୁଡ଼ାଏ ସବୁ ପଦକ୍ଷେପ ନିଆହେଉଛି।
ହୁଁ ହୁଁ
ଏଇଟାକୁ ବ୍ୟାପକ କରିବାକୁ ପଡ଼ିବ।
ଆଜ୍ଞା ସାର୍, ବୁନ୍ଦା ଜଳ ଚାଷ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବୁ, ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ, ସବୁ ଜାଗାରେ ସବୁ ସ୍ଥିତିରେ ସମ୍ଭବ କି?
ଏଇଟା ନ କରାଗଲେ ପାଣି ଯେଉଁଠି ଅଛି, ଯଦି ଇସ୍ରାଏଲରେ ବୁନ୍ଦା ଜଳସେଚନ କରିକି ସେମାନେ ଏକ୍ସପୋର୍ଟ କରୁଛନ୍ତି ବିଦେଶକୁ ଫଳ ଆଉ ପନିପରିବା, ଆମର ଏଠି ବି ସମ୍ଭବ।
ହୁଁ
କିନ୍ତୁ ବୁନ୍ଦା ଜଳସେଚନଟା ବ୍ୟବସ୍ଥା ଏବେ ପାଇଁ ଟିକେ ଖର୍ଚ୍ଚାନ୍ତ ହେଉଛି ଆମ ଦେଶରେ, ଯେହେତୁ ତାର ଯେଉଁ ବିଭିନ୍ନ ସାଜ ସରଞ୍ଜାମ ଏସବୁ ପାଇଁ ସେଥିରେ ସରକାର ସବସିଡ଼ି ଅବଶ୍ୟ ଦେଉଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏଇଟାକୁ ଆଉ କେମିତି ଆମେ କମ୍ ଖର୍ଚ୍ଚରେ ସେସବୁ ଇକ୍ୱିପମେଣ୍ଟ ଆଉ ଅନ୍ୟାନ୍ୟ ତାର ସାଜ ସରଞ୍ଜାମ କରାଯାଇପାରିବ ଆଉ ଲୋକଙ୍କ ଭିତରେ ବି ସଚେତନତା ତା ଉପରେ ସୃଷ୍ଟି କରିବାର ଅଛି।
ଆଜ୍ଞା, ଏହାଦ୍ୱାରା ଜଳ ଅପଚୟକୁ କେତେ ମାତ୍ରାରେ ରୋକାଯାଇପାରିବ?
ବୁନ୍ଦା ଜଳସେଚନରେ ବହୁତ ବଡ଼ ଭାଗ, ଯେମିତି ଏ ଯେଉଁ ଏବେ ଫ୍ଲୋ ଇରିଗେସନରେ ଏତେ ନଷ୍ଟ ହେଉଛି, ବୁନ୍ଦା ଜଳସେଚନରେ ବହୁତ ଆମେ ଅପଚୟ ରୋକିପାରିବା।
ହୁଁ ହୁଁ
ଆଉ ତା ସାଙ୍ଗରେ ପ୍ରଡକ୍ଟିଭିଟି ବହୁତ ବଢ଼ିଯିବ, ଲେବର ସେଭ୍ ହେବ।
ହୁଁ
ଏସବୁ ଦୃଷ୍ଟିରୁ ବୁନ୍ଦା ଜଳସେଚନରେ ଯେତିକି ଖର୍ଚ୍ଚ ହେଉଛି ତା ତୁଳନାରେ ରିଟର୍ଣ୍ଣଟା ବହୁତ ଶୀଘ୍ର ଆସିବ, ବେଶୀ ଆସିବ।
ହୁଁ ହୁଁ
କିନ୍ତୁ ସେ ଦିଗରେ ଇନିସିଆଲ ଇନଭେଷ୍ଟମେଣ୍ଟ ଅଧିକା ହେଉଥିବାରୁ ଚାଷୀମାନେ ସେ ଦିଗରେ ଯାଇପାରୁନାହାନ୍ତି।
ହୁଁ ହୁଁ ଆଜ୍ଞା, ଇଞ୍ଜିନିୟର ଜ୍ୟୋତିର୍ମୟ ରଥ, ଆପଣ ଯେମିତି କହୁଥିଲେ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ସମୁଦ୍ର ଭିତରକୁ ପାଣି କେମିତି ଚାଲି ନଯିବ ସେ ଦିଗରେ ମଧ୍ୟ ଯତ୍ନବାନ ଅଛନ୍ତି, ଡ୍ୟାମ୍ କରାଯାଉଛି, ଏସବୁ ଭିତରେ ସରକାର ତ କରିବେ, କିନ୍ତୁ ଚାଷୀମାନେ ମଧ୍ୟ ନିଜ ପାଇଁ ନିଜେ କିଛି ଚିନ୍ତା କରିବା ଦରକାର।
ସେଇଟା ଗୋଟେ ବହୁତ ବଡ଼ ଆବଶ୍ୟକତା।
ସେ ନେଇ ଆପଣଙ୍କର ପରାମର୍ଶ କ'ଣ ରହିବ ଚାଷୀମାନଙ୍କର? ଯଦି ଯାହାର ଯିଏ ବଡ଼ ଚାଷୀ, ଅଧିକା ଜମି ଅଛି, ବା ମଧ୍ୟମ ଚାଷୀ ଯାହା ପାଖରେ 3 ଏକର 2 ଏକର ଜମି ଅଛି, ସେମାନେ କ'ଣ ସବୁ ପଦକ୍ଷେପ ନେଇପାରିବେ?
ଦେଖନ୍ତୁ, ଜଣେ ବନ୍ଧୁ ଏ ଭିତରେ କହିଲେ ଚାଷୀ ସଚେତନ ହେବା ଦରକାର।
ଆଜ୍ଞା।
ସରକାର ପାଣି ପଞ୍ଚାୟତ ଗଠନ କରିଛନ୍ତି। ପାଣି ପଞ୍ଚାୟତ କ'ଣ? ପାଣି ପଞ୍ଚାୟତ ମେମ୍ବର ହେଉଛି ଜଣେ ଚାଷୀ।
ହୁଁ
ସେଥିରେ ବହୁତ ପ୍ରକାର ସୁବିଧା ଅଛି। ସେମାନେ ରକ୍ଷଣାବେକ୍ଷଣ ନିଜେ କରିବେ। ଯେଉଁ ଆମର ଯେଉଁ ଫସଲ ଖସଡ଼ା ପ୍ରସ୍ତୁତି, ବାରମ୍ବାର ବାରମ୍ବାର ସେମାନେ ଧାନ କରୁଛନ୍ତି। ବର୍ତ୍ତମାନ ସରକାର ପ୍ରୋତ୍ସାହନ ଦେଉଛନ୍ତି ଅଣଧାନ କରିବା ପାଇଁ, ସେଥିରେ ସେମାନେ ନିୟୋଜିତ ହେବେ। କିନ୍ତୁ ବର୍ତ୍ତମାନ ଯେଉଁ ପାଣି ପଞ୍ଚାୟତ ମାନେ ତାର ଯେଉଁ ଲୋଗୋ ତିନୋଟି ହାତ, ଯେଉଁଟାକି ଏଗ୍ରିକଲଚରର ହାତଟି, ଇରିଗେସନ ହାତ ଆଉ ଚାଷୀ ଭାଇର ହାତ, ସେ ତିନିଟା ବର୍ତ୍ତମାନ ମିଶିକି ସମନ୍ୱୟର ସହିତ ଚାଲିବାକୁ ପଡ଼ିବ।
ହୁଁ ହୁଁ
ଯେମିତି କହିଲେ ଏଗ୍ରିକଲଚରରେ ବର୍ତ୍ତମାନ ସେମାନେ ଏମିତିକା ବିହନ ନେଉଛନ୍ତି ଯେ ଅଧିକ ପାଣି ଦରକାର ପଡ଼ୁଛି। ସେଇ ଜିନିଷଟା ଖାଲି ଆମେ କହିଲେ ହେବନି।
ହୁଁ
ସେଟା ଆମେ କ'ଣ କରିବା? ଆମେ ଚାଷୀଙ୍କୁ ବସେଇବା, ସେଠି ଏଗ୍ରିକଲଚର ଅଫିସର୍ସ ବସିବେ, ସେଠି ଡିସାଇଡ୍ ହେବ, ସେଠି ଡିସ୍କସନ୍ କରିବେ ଯେ ଆମେ କ'ଣ କଲେ ଆମର ଏତିକି ପାଣି ଅଛି, ଆମେ କ'ଣ ସେଠି ଚାଷ କରିବା ଯେମିତିକି ଆମର ସୁଚାରୁ ରୂପେ ଆମେ ଚାଷ କରିପାରିବା।
ହୁଁ
ଖାଲି ସବୁବେଳେ ଧାନ ଧାନ କଲେ ହେବ ନାହିଁ, ଅଣଧାନକୁ ଯିବାକୁ ପଡ଼ିବ। ତାପରେ ଆପଣ ଯେଉଁଟା କହିଲେ ବର୍ତ୍ତମାନ ଜଣେ ସେ ବନ୍ଧୁ କହିଲେ ଯେ ବ୍ରିଟିଶ ଅମଳରେ ଯେ ବଡ଼ ବଡ଼ କଟା କଥା କହୁଥିଲେ, that is true.
ହୁଁ
ବର୍ତ୍ତମାନ ସମୟ ଆସିଛି ସେ ବଡ଼ ବଡ଼ ପୋଖରୀ ଗୁଡ଼ାକ, ବଡ଼ ବଡ଼ ବନ୍ଧ ଗୁଡ଼ାକ ବର୍ତ୍ତମାନ ପୁନରୁଦ୍ଧାର କରିବା ଆବଶ୍ୟକ। ଯେଉଁଟାକି ଆପଣ ଯଦିଓ ଇରିଗେସନରେ ଆପଣ ଯେଉଁଗୁଡ଼ାକ ଏକ୍ଜାମ୍ପଲ୍ ଦେଲେ ବରଗଡ଼, ସେଟା ବି ସତ କଥା। ଯେତେବେଳେ ଫ୍ଲୋ ଇରିଗେସନରେ ଆମର ଚାଷୀମାନେ ପାଣିର ମହତ୍ତ୍ୱ ବୁଝନ୍ତି ନାହିଁ, ପାଣି ବହୁତ ବ୍ୟବହାର କରନ୍ତି। ତେଣୁ ସବୁବେଳେ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ସବୁବେଳେ ଆମେ କହି ଆସୁଛୁ ଯେ ଆବଶ୍ୟକ ଅନୁସାରେ ସେମାନେ ପାଣି ବିନିଯୋଗ କରନ୍ତୁ, ଅଧିକ ପାଣି ବିନିଯୋଗ କରନ୍ତୁ ନାହିଁ, ୟୁଜ୍ କରନ୍ତୁ ନାହିଁ।
ହୁଁ
ତେଣୁ ସେମାନଙ୍କୁ ସଚେତନ ହେବାକୁ ପଡ଼ିବ, ତେଣୁ ସଚେତନ ହେବାକୁ ପଡ଼ିବ। ଆଉ ପାଣି ପଞ୍ଚାୟତକୁ ଟିକେ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ସେମାନେ ତାଙ୍କର କାପାସିଟି ବିଲ୍ଡଅପ୍ କରିକି ତାଙ୍କୁ ଆଉ ଟିକେ ଟ୍ରେନିଂ ଦେଇକି ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ଚାଷୀ ବୁଝିବାକୁ ପଡ଼ିବ, ଚାଷୀ ବୁଝିବାକୁ ପଡ଼ିବ ଯେ ମୋତେ ମୋର କମ୍ ପାଣିରେ ମୁଁ ଯେମିତି ଅଧିକ ଚାଷ କରିବି।
ହୁଁ ବିଲକୁଲ, ପାଣି ବିନା କାହାର ମଧ୍ୟ ସତ୍ତା ନାହିଁ ଏବଂ ପାଣିର ଆବଶ୍ୟକତା କେତେ, ଗୁରୁତ୍ୱ କେତେ, ଏ ସମୟ ଆମକୁ ବାରମ୍ବାର ବୁଝେଇ ଦେଇ ସାରିଛି ଏବଂ ଚେତେଇ ଦେଇ ସାରିଛି।
ହଁ, ତାପରେ
ସାର୍, କ'ଣ କହିବା ପାଇଁ ଚାହୁଁଛନ୍ତି କହିଦିଅନ୍ତୁ।
ନାଇଁ, ମୁଁ କ'ଣ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସେମାନେ ସବୁବେଳେ କେବଳ ଧାନ ଧାନ କରନ୍ତୁନି, ଅଣଧାନକୁ ଯାଆନ୍ତୁ।
ଆଜ୍ଞା, ହଁ ହଁ
ସରକାର ବି ପ୍ରୋତ୍ସାହନ ଦେଉଛନ୍ତି। ପାଣି ପଞ୍ଚାୟତର ଯାହା ପ୍ରୋବ୍ଲେମ, ତାଙ୍କର ଚାଷୀ ଭାଇର ଯାହା ପ୍ରୋବ୍ଲେମ ରହୁଛି, ଏଇଟା ଗୋଟେ ପ୍ରପର ଫରମରେ ମାନେ ଏଗ୍ରିକଲଚର ଅଫିସରଙ୍କ ସହିତ ଡିସ୍କସନ୍ ହଉ, ଯେଉଁଟାକି ପାଣି ପଞ୍ଚାୟତରେ ସବୁ ଜିନିଷ ଅଛି।
ହୁଁ ହୁଁ ହୁଁ
ତେଣୁ ସେଇ ଜିନିଷଟା ଆମେ ଭୁଲି ଯାଇଛେ।
ହୁଁ ହୁଁ
ଆମେ ସେଇଟାକୁ ଯଦି ଆଉ ଟିକେ ବ୍ୟାପକ କରିବା, ତାପରେ କଥା ଉଠିବ ପାଣି।
ହୁଁ
ମନେକର ଗୋଟିଏ ଏରିଆରେ ଆମେ କିଛି ଚାଷ କରିବା ପାଇଁ ଚାହିଁବା, ଚାଷ କଲେ ଆମର ପାଣି କେତେ ଦରକାର, ମନେକର ରବି ଚାଷ କରିବାକୁ ଯାଉଛେ, କେତେ ପାଣି ଦରକାର, ଆମେ କ'ଣ ଚାଷ କରିବାକୁ ଯାଉଛେ, ପାଣିର ରିଜର୍ଭରରେ ପାଣି ଦେଖିକି ଆମେ ତାକୁ ପ୍ଲାନିଂ କରିବା, ଯେଉଁଠିକି ଆମର ଏଗ୍ରିକଲଚର ଅଫିସରଙ୍କର ସମ୍ପୃକ୍ତି ନିହାତି ଆବଶ୍ୟକ। ଆଉ ଚାଷୀ ମଧ୍ୟ ବୁଝିବା ଦରକାର ଯେ ମୁଁ ପ୍ରତ୍ୟେକ ବୁନ୍ଦା ପାଣିରେ ମୁଁ ଯେମିତି ଅଧିକ ଚାଷ କରିବି।
ସମୟର ଅଭାବ ପାଇଁ ମୁଁ ବାଧ୍ୟ ହେଉଛି ଏବଂ କ୍ଷମା ଚାହୁଁଛି ଆପଣଙ୍କୁ ଅଟକେଇବା ପାଇଁ, କିନ୍ତୁ ଏସବୁ ଭିତରେ ଆମେ ବୁଝିପାରୁଛେ ଏବଂ ସମୟ ବିଭିନ୍ନ ସମୟରେ ଆମକୁ ଆହ୍ୱାନ ଦେଇସାରିଛି ଜଳର ଗୁରୁତ୍ୱ କ'ଣ ଏବଂ ତାର ସୁରକ୍ଷା କେତେ ଜରୁରୀ। ଏହି କ୍ରମରେ ଆମେ ଆଶା କରିବା ସମସ୍ତେ ଜଳର କେବେ ମଧ୍ୟ ଅପଚୟ କରିବା ନାହିଁ, ଜଳ ସଂରକ୍ଷଣ କେମିତି ହୋଇପାରିବ ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ଜ୍ୟୋତିର୍ମୟ ରଥ ଏବଂ ଶ୍ରୀଯୁକ୍ତ ଜଗଦୀଶ ପ୍ରଧାନ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର ଅଭିଯାନକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।